ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ଆସ, ଆଜି ଆମେ ଜାଣିବା ପ୍ରଥମ ଶ୍ରେଣୀ ଝୁଲଣାର ପାଠ 10, ଯାହା ରହୁଛି ଆସ ଚିତ୍ର ଦେଖି କଥା ହେବା। ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିବା ଓ ତାର ସମସ୍ତ ପ୍ରଶ୍ନ ଉତ୍ତର କରିବା। ତାହେଲେ ଏ ହେଉଛି ଆମର ପାଠ 10, ଆସ ଚିତ୍ର ଦେଖି କଥା ହେବା। ଦେଖିବା ଚିତ୍ରରେ ସବୁ କ'ଣ କ'ଣ ଅଛି। ଦେଖ, ଏଠି ଦେଖ, ଗୋଟେ ପୂଜା ସାମଗ୍ରୀ ଦୋକାନ ଅଛି। ତାପରେ ତେଜରାତି ଦୋକାନ ଅଛି, ଗୋଟେ ମିଠା ଦୋକାନ ଅଛି, ମକା ଦୋକାନ ଅଛି। ଦେଖିଲେ ପିଲାମାନେ, କ'ଣ କ'ଣ ସବୁ ଅଛି? ସରବତ ଦୋକାନ। କ'ଣ ଚିତ୍ରରେ ଦେଖିଦେବା ଆମେ କ'ଣ କ'ଣ ଆଗେ ଅଛି। ହୋଟେଲ ଗୋଟେ ଅଛି, ପରିବା ଦୋକାନ ଗୋଟେ ଅଛି ଏଠି। ଆଉ କ'ଣ ଅଛି ରେ? ଫଳ ଦୋକାନ ଅଛି, ବାଦାମ ଭଜା ବା ସିଝା, ମଟର ଝାଲମୁଢ଼ି, ଏ ଗୋଟେ ଦୋକାନ ଅଛି। ତାହେଲେ ଟୋଟାଲ୍ ଆମେ ଏତିକ ଦୋକାନ ଦେଖିଲେ। ଦେଖ କ'ଣ ଦେଇଛି, ଆସ କଥା ହେବା। ଚିତ୍ରରେ ତୁମେ କ'ଣ ସବୁ ଦେଖିଲ? ଚିତ୍ରରେ ଆମେ ବିଭିନ୍ନ ପ୍ରକାର ଦୋକାନ, ମିଠା ଦୋକାନ, ଫଳ ଦୋକାନ, ତେଜରାତି ଦୋକାନ, ଜୁସ୍ ଦୋକାନ ଆଉ ସିଝା ମକା ଦୋକାନ ଏସବୁ ଦେଖିଲେ। ତୁମେ ନିଜ ପରିବାର ସହ ବଜାରକୁ କାହିଁକି ଯାଅ? କାହିଁକିନା ଆମେ ଆମର ଆବଶ୍ୟକ ସାମଗ୍ରୀ କିଣିବାକୁ। ତୁମ ପାଖ ବଜାରକୁ ଗଲେ କେଉଁ ଜିନିଷ ଖାଇବାକୁ ଭଲ ପାଅ? ଆମେ ମିଠା ଖାଇବାକୁ ଭଲ ପାଉ, ବରା, ଆଳୁଚପ ଏସବୁ ଲେଖିବ। ତାପରେ କ'ଣ ଦେଇଛି? ପାଖ ବଜାରରେ ତୁମେ ଆଉ କ'ଣ ସବୁ ଦୋକାନ ଦେଖିପାରିବ? ନା, ପାଖ ଦୋକାନ ବିଭିନ୍ନ ପ୍ରକାର ଆମେ ତେଜରାତି ଦୋକାନ ଦେଖିପାରିବା, ଟିଭି ଦୋକାନ, ମୋବାଇଲ ଦୋକାନ, ବିଭିନ୍ନ ପ୍ରକାର ଦୋକାନ ଆମେ ଦେଖିପାରିବା। ତୁମକୁ ବଜାରରୁ କେଉଁ ସବୁ ଜିନିଷ କିଣିବାକୁ ଖୁସି ଲାଗେ? ନା, କେଉଁ ଜିନିଷ ଆମର ମନପସନ୍ଦର ଖେଳନା, ସଜବାଜ ଜିନିଷ ଏସବୁ ଲେଖିବ। ତୁମ ଘର ପାଇଁ ସଉଦା ଦୋକାନରୁ କ'ଣ ସବୁ କିଣାଯାଏ? ଡାଲି, ଚାଉଳ, ଚିନି, ବିରି, ମୁଗ ଏସବୁ କିଣାଯାଏ। ସାଙ୍ଗ ସହିତ ମିଶି ଯୋଡ଼ି ପଢ଼ିବା। ମାଳ, ପାଟ, ଚକା, କାଳିଆ, ମାଳି, ପାଟି, ଚକି, ବାଲି ଏସବୁ ପଢ଼ିବା। ବିରି ବରା, ଚାଉଳ ବଟା, ନାଲିଆ ପାଟ, ଧଳା ପାରା, ପରିବା କଟା, କାଠ କବାଟ। ଚିତ୍ର ସହ ନାମକୁ ଗାର ଟାଣ। ଦେଖ, ଯେଉଁ ଚିତ୍ର ଦେଇଛି ତା ସହିତ ନାମକୁ ଗାର ଟାଣିବା ବୋଲି କହିଛି। ଦେଖ, ଏଠି ଟାଣିବା ଗାର। ଚାଲ, ପନିକି କେଉଁଠି ଅଛି ରେ? ଦେଖ, ପନିକି, ଗିନି, ଇଟା, ଝରକା, ଝିଟିପିଟି, ଚକି। ତାହେଲେ ଏଇଟା ଗାର ଟାଣିଦେଲେ। ଚାଲ, ପୁଣି କ'ଣ ଦେଇଛି ତାପରେ? ଚିତ୍ରର ନାମ ଯେଉଁ ଅକ୍ଷରରୁ ଆରମ୍ଭ ସେହି ଅକ୍ଷରକୁ ଖାଲି ଘରେ ଲେଖିବା ଓ ପଢ଼ିବା। ଆଖି, ଆ, ଆଖି, ଗାଈ, କାଉ। ବୁଝିପାରିଲ? ତାପରେ କ'ଣ? ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଲେଖିବା ଓ ପଢ଼ିବା। ଚିଠି, ଏଠି ଲେଖିବ କ'ଣ? ଚିଠି, ପିଠି, ଖାଇ, ଖଇର, ଏମିତି ଲେଖିବ ପିଲାମାନେ। ବୁଝିପାରିଲ ରେ? ଏଠି ଦେଖ, ସାଙ୍ଗ ସହ ମିଶି ସାରଣୀ ଦେଖିବା, ସେଥିରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା ଓ ଲେଖିବା। ତାହେଲେ ଏଠି କ'ଣ କ'ଣ ସବୁ ହେବ? ଦେଖ, ଏଠି ପିଠା ଦେଇଛି। ଏଠି କ'ଣ କ'ଣ ଆଉ ସବୁ ହେବ? ମିଠା ହେବ। କ'ଣ ହେବ ସବୁ ଲେଖ। ପିଠା ଦେଲା, କ'ଣ ଆଉ? ଅଖା ହେବ ଗୋଟେ। ଆଉ କ'ଣ ହେବ ରେ? କୁହ, ଏଇଟା କ'ଣ କ'ଣ ହେବ? ଗାଈ, ଖାଇ ହେବ। ଏମିତି ସବୁ ଲେଖିବ। ଏଠି ଦେଖ, ତଳେ ଦିଆଯାଇଥିବା ଅକ୍ଷରକୁ ନେଇ ଶବ୍ଦ ଗଢ଼ିବା ଓ ଲେଖିବା। ଏଠି ଗାଈ ଦେଲା, ଏଠି ପି ଦେଇଛି। କ'ଣ ଲେଖିବା ଆମେ? ଗୋଟେ ଶବ୍ଦ ଯେକୌଣସି କହିବା। ପିଅ। ଲା ଦେଇଛି, କ'ଣ? ଯେକୌଣସି ଗୋଟେ ଶବ୍ଦ ନେଇକି ପଢ଼ିବା। ଲାଲି।
କ'ଣ ହେବ? ଲାଗ, ବଟର, ଏମିତି ସବୁ ଗୋଟେ ଗୋଟେ ଶବ୍ଦ ନେଇକି କରିବ। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ।